ରାଶି।
ଓଭରଭ୍ୟୁ.
ଆଜି ଆପଣ କୌଣସି ସାମାଜିକ ସମାରୋହ ପରେ ନିଜ ଘରକୁ ସଜାଡ଼ିବାରେ ଲାଗିଯିବେ। ଘରକୁ ଠିକଠାକ କରନ୍ତୁ, କିଛି ଆରାମ ମଧ୍ୟ କରନ୍ତୁ। ଆପଣ ସମାରୋହର ଖୁବ୍ ମଜା ନିଅନ୍ତୁ, କିନ୍ତୁ ନିଜ ଦାୟିତ୍ୱ ସବୁକୁ ତୁଲାଇବାରେ ସମୟ ଆଜି। ଆଜି ଆପଣଙ୍କୁ ବହୁତ ଭଲ ଲାଗିବ ଓ ଅନ୍ୟ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ। ଆପଣ ଆପଣଙ୍କ ମନପସନ୍ଦର ପୋଷାକ ପିନ୍ଧିବେ ଏବଂ ଖୁବ୍ ଭଲ ଭାବରେ ନିଜକୁ ସଜାଇବେ। ଆପଣଙ୍କୁ ଲାଗିବ ଯେ ସଭିଙ୍କ ନଜର କେବଳ ଆପଣଙ୍କ ଉପରେ ହିଁ ଅଛି। ଯଦି ହୃଦୟ ସୁନ୍ଦର ଥାଏ, ତେବେ ସେହି ସୁନ୍ଦରତା ମୁଖମଣ୍ଡଳରେ ମଧ୍ୟ ଝଲକିବ। ନିଜର ଏହି ସୁନ୍ଦରତାକୁ ବନାଇ ରଖନ୍ତୁ।
ମେଷ ରାଶି।
ହେଲ୍ଥ.
ଆଜି ଦିନରେ ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ। ଯାହା ଜଣାପଡ଼ୁଛି, ରାସ୍ତାରେ ଛୋଟ ଛୋଟ ଦୁର୍ଘଟଣା ହୋଇପାରେ। ଯଦି ଆରାମଦାୟକ କାର୍ ଚଲାଉଥାନ୍ତି, ବିପଦର ସମ୍ଭାବନା ଅଛି। ଗାଡ଼ିର ବେଗ କମ୍ ରଖନ୍ତୁ। ଗାଡ଼ି ଚଲାଇବା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଛୋଟ ଛୋଟ ଦୁର୍ଘଟଣା ହେଲେ ବର୍ତ୍ତିଯିବେ।
ମେଷ ରାଶି।
ରୋମାନ୍ସ.
ଆଜି ଆପଣ ପ୍ରେମର ପବିତ୍ରତା ଏବଂ ବିଶେଷତା ଅନୁଭବ କରିବେ। ଏହା ଆପଣଙ୍କୁ ନୂଆ ଦୁନିଆକୁ ନେଇ ଆପଣଙ୍କ ଜୀବନରେ ନୂଆ ଭାବନା ଏବଂ ଉତ୍ତେଜନା ଭରିଦେବ। ଆପଣ ପ୍ରଥମ ଥର ପାଇଁ ପ୍ରେମରେ ପଡ଼ିବା ଯୋଗୁଁ ଆଶ୍ଚର୍ଯ୍ୟାନ୍ୱିତ ହେବେ।
ମେଷ ରାଶି।
Career.
ଏବେ କରିଥିବା ଦୂରଯାତ୍ରାରେ ଆପଣଙ୍କୁ ଯଦି ଅସୁବିଧା ହୋଇଛି, ତେବେ ଏହି ବିଷୟରେ ଆପଣ ଅଧିକାରୀଙ୍କ ସହିତ କଥା ହେବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଆପଣ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେଇପାରିବେ ଏବଂ ଭଲ ପ୍ରଦର୍ଶନ କରିପାରିବେ। ନିଜର ସବୁ ବିକଳ୍ପ ଖୋଲା ରଖନ୍ତୁ।
ମେଷ ରାଶି।
ଫାଇନାନ୍ସ.
ଯଦି ଆଜି ଆପଣ ଷ୍ଟକ୍ ବଜାରରେ କିଛି ପୁଞ୍ଜି ରଖିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ କିଛି ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ବହୁତ ଲାଭ ମିଳିପାରିବ।
ବୃଷ ରାଶି।
ଓଭରଭ୍ୟୁ.
ଆଜି ଆପଣ କୌଣସି ପ୍ରତିଯୋଗିତାର ମାନସିକତାରେ ଅଛନ୍ତି। ଜୀବନର କେତେକ କ୍ଷେତ୍ରରେ ଏହା ଠିକ୍। ମାତ୍ର ମନେ ରଖନ୍ତୁ ଯେ ଆପଣ ଯେମିତି ବେଶୀ ଉଗ୍ର ମନୋବୃତ୍ତି ନ ଆଣନ୍ତି, ବିଶେଷତ୍ୱ ନିଜ ପରିବାରକୁ ନେଇ। ଆଜି ଆପଣଙ୍କୁ ନିଜ ଭାବନାରେ ସନ୍ତୁଳନ ରକ୍ଷା କରିବାକୁ ପଡ଼ିବ।
ବୃଷ ରାଶି।
ହେଲ୍ଥ.
ଆଜି ଆପଣଙ୍କୁ ଭୋକ ଲାଗିବ ନାହିଁ। ଏହା ବୋଧହୁଏ ବେଶୀ ଚିନ୍ତା ପାଇଁ ହେଉଥିବ। ବେଶୀ ଚିନ୍ତା କରନ୍ତୁ ନାହିଁ ଏବଂ ଜବରଦସ୍ତି କରି ଖାଦ୍ୟ ଖାଆନ୍ତୁ ନାହିଁ। ଦେଖିବେ, ଆପଣଙ୍କୁ ଠିକ୍ ସମୟରେ ଭୋକ ଲାଗିବ।
ବୃଷ ରାଶି।
ରୋମାନ୍ସ.
ଆଜି ଆପଣ ଆପଣଙ୍କ ସାଥୀଙ୍କ ଆଗରେ ନିଜର ପ୍ରେମକୁ କିଛି ବିଶେଷ ଏବଂ ନୂଆ ରୂପରେ ବ୍ୟକ୍ତ କରନ୍ତୁ। ଏହି କଥାକୁ ଧ୍ୟାନ ଦିଅନ୍ତୁ ଯେ ପ୍ରୋତ୍ସାହନ ଏବଂ ପ୍ରଶଂସା ପାଇଲେ ମଣିଷର କାର୍ଯ୍ୟକ୍ଷମତା ବଢ଼ିଯାଏ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ପ୍ରତିକାରର ଅନୁଭୂତି ହେବ। ଭଲ ପାଇବାରେ ଅଧିକ ଆଗେଇବା ପାଇଁ ନିଜ ସାଥୀକୁ ପ୍ରୋତ୍ସାହିତ କରନ୍ତୁ ଏବଂ ପ୍ରଶଂସା କରନ୍ତୁ।
ବୃଷ ରାଶି।
Career.
ସ୍ୱାର୍ଥ ଚାଲିଗଲା ପରେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଆପଣଙ୍କ ଆଖପାଖରେ କିଛି ଲୋକ ଅଛନ୍ତି। ଆପଣ ପ୍ରତ୍ୟକ୍ଷ ଭାବରେ ଏହା ଦେଖି ନ ପାରିଲେ ମଧ୍ୟ ଅନୁଭବ ନିଶ୍ଚୟ କରିବେ। ନିଜ ସହକର୍ମୀମାନଙ୍କ ସଙ୍ଗରେ ସମ୍ବେଦନଶୀଳତା ରକ୍ଷା କରି କାର୍ଯ୍ୟ କରନ୍ତୁ। ଆପଣ ଆଜି କିଛି ଭାବିବେ, କିନ୍ତୁ ଏହାର ପ୍ରଭାବ ନିଜ କାମ ଉପରେ ପଡ଼ିବାକୁ ଦିଅନ୍ତୁ ନାହିଁ।
ବୃଷ ରାଶି।
ଫାଇନାନ୍ସ.
ପ୍ରତିଦିନ ଚାଲୁଥିବା ବେପାରକୁ ଛାଡ଼ି ଅନ୍ୟ କେଉଁଠାରୁ ଧନ ମିଳିପାରେ, ଯାହା ଆପଣ ବିଶ୍ୱାସ କରିନଥିବେ। ଏଥିରୁ ଆପଣ ବହୁତ ଖୁସି ହେବେ, କାରଣ ଆପଣ ଯାହା ବି ଭାବିନଥିଲେ ଆପଣଙ୍କୁ ତାହା ମିଳିଛି। ଆପଣଙ୍କ ପରିଶ୍ରମର ଫଳ ଆପଣ ପାଇଲେ।
ମିଥୁନ ରାଶି।
ଓଭରଭ୍ୟୁ.
ଆଜି ଆପଣ ନିଜର ଅତୀତ କଥା ମନେ ପକାଇ ଖୁସି ରହିବେ। ସପ୍ତାହ ଶେଷରେ ବନ୍ଧୁ ଏବଂ ସମ୍ପର୍କୀୟଙ୍କୁ ଭେଟିବାକୁ ଇଚ୍ଛା କରିବେ। ଏହା ଆପଣଙ୍କୁ ବିଗତ ଦିନର ସ୍ମୃତିଚାରଣ କରିବାରେ ସାହାଯ୍ୟ କରିବ। ଆଜି ଦିନରେ ଯେଉଁ ପୁସ୍ତକ ଅଧ୍ୟୟନ କରୁଛନ୍ତି, ତାହା ଆପଣଙ୍କୁ କିଛି ପରିମାଣରେ ଶାନ୍ତି ଦେବ।
ମିଥୁନ ରାଶି।
ହେଲ୍ଥ.
ଛୋଟମୋଟ ଅସୁବିଧା ଉପରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ବରଂ ଏହା ଆପଣଙ୍କୁ ଭଲ କାମ କରିବାକୁ ପ୍ରେରଣା ଯୋଗାଇଥାଏ ଆଉ ଉପରକୁ ଉଠିବାରେ ମଧ୍ୟ ମହତ୍ତ୍ୱ ରଖେ। ବେଶୀ ଦୁଶ୍ଚିନ୍ତାରୁ ମାନସିକ ତଥା ଶାରୀରିକ କ୍ଷତି ହୁଏ, ତେଣୁ ବିଶ୍ରାମ ନେଇ ଚିନ୍ତା କମ୍ କରନ୍ତୁ।
ମିଥୁନ ରାଶି।
ରୋମାନ୍ସ.
ଆଜି ଆପଣ ନିଜ ପ୍ରେମ ସମ୍ପର୍କରେ କିଛି ପାଇବା ପାଇଁ ଆଶା କରିବେ। ବିଗତ ଦିନରେ ସାଥୀଙ୍କ ବିଷୟରେ ସ୍ମୃତିଚାରଣ କରୁଥିବାରୁ ଆପଣ ଚିନ୍ତିତ ହୋଇପାରନ୍ତି। ଆଜି ସନ୍ଧ୍ୟାରେ ନିଜ ପ୍ରିୟ ସାଥୀଙ୍କ ସହ ସମୟ ଅତିବାହିତ କରନ୍ତୁ।
ମିଥୁନ ରାଶି।
Career.
ଆଜି ଦିନଟି ସମସ୍ୟାପୂର୍ଣ୍ଣ ହେବ ଏବଂ ଆପଣ ଅବସାଦଗ୍ରସ୍ତ ହେବେ। ନିଜର ବନ୍ଧୁମାନଙ୍କ ସହ ସମୟ ଅତିବାହିତ କରନ୍ତୁ କିମ୍ବା ମନୋରଞ୍ଜନ କରିବା ଉଚିତ। ମାତ୍ର ଏହି ଚାକିରି ଛାଡ଼ିବାର ଭୁଲ କରନ୍ତୁ ନାହିଁ। ଏହି କାର୍ଯ୍ୟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାୟ ରଖନ୍ତୁ ଏବଂ ଆପଣ ଏହାର ସୁପରିଣାମ ଦେଖିବେ।
ମିଥୁନ ରାଶି।
ଫାଇନାନ୍ସ.
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ। ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।
କର୍କଟ ରାଶି।
Overview.
ମନେ ଅଛି କି ଆପଣ ନିଜର ଘର ଆଖପାଖରେ କିଛି ପରିବର୍ତ୍ତନ କରିବା ପାଇଁ ଭାବିଥିଲେ? ଘରେ ଶାନ୍ତି ବାତାବରଣ ଅଛି କି ସେଥିପାଇଁ ଆରାମରେ ଯେକୌଣସି ପରିବର୍ତ୍ତନ କରିପାରିବେ। ଯଦି ଆପଣଙ୍କୁ ସାହାଯ୍ୟ ଦରକାର ଅଛି, ନିଜର ପରିବାର ବର୍ଗଙ୍କ ସାହାଯ୍ୟ ମାଗିବା ପାଇଁ ଭୟ କରନ୍ତୁ ନାହିଁ। ନିଜର ଶେଷ ପର୍ଯ୍ୟନ୍ତ ନିଜର ଅଧା କାମ କରିନିଅନ୍ତୁ।
କର୍କଟ ରାଶି।
Health.
ଏବେ ଆପଣଙ୍କର ସମୟ ଆସିଯାଇଛି, ନିଜ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଗ୍ରହ ଆପଣଙ୍କୁ ଅସନ୍ତୁଳିତ ଖାଦ୍ୟରୁ ଦୂରେଇ ରଖୁଛନ୍ତି, ସେଥିପାଇଁ ଆପଣ ଏହି ସମୟର ଲାଭ ଉଠାନ୍ତୁ। ଏହି ମୁହୂର୍ତ୍ତକୁ ଖୁସିରେ କଟାଅ ଏବଂ ଜୀବନରେ ଯାହା ମିଳୁଛି ଆପଣ ସେଥିରେ ଖୁସି ହୁଅନ୍ତୁ।
କର୍କଟ ରାଶି।
Romance.
ନିଜ ସାଥୀଙ୍କୁ ବିଶେଷ ଧ୍ୟାନ ଦେବା ପାଇଁ ଆଜି ଆପଣ ଯଥେଷ୍ଟ ସମୟ ପାଇବେ। ନିଜର ଭାବନାକୁ ବ୍ୟକ୍ତ କରନ୍ତୁ। ଆପଣ ନିଜ ସାଥୀଙ୍କ ପାଖରେ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆପଣଙ୍କ ଘର ପ୍ରେମ ଏବଂ ସ୍ନେହରେ ପରିପୂର୍ଣ୍ଣ ହୋଇଛି ବୋଲି ଆପଣ ଅନୁଭବ କରିବେ।
କର୍କଟ ରାଶି।
Career.
MBA କରୁଥିବା ବିଦ୍ୟାର୍ଥୀମାନେ ଆଜି ବହୁତ ସୁଯୋଗ ନିଜ ହାତ ପାଆନ୍ତାରେ ପାଇବେ। ଆପଣଙ୍କୁ ବହୁ କାର୍ଯ୍ୟ କରିବାକୁ ପ୍ରସ୍ତାବ ମିଳିବ ଓ ତା ସହିତ ଭଲ ବେତନ ମଧ୍ୟ। ଆପଣ କେବଳ ଭଲ ବେତନ ପ୍ରତି ଗୁରୁତ୍ୱ ନ ଦେଇ ଭଲ ଚାକିରିକୁ ବାଛନ୍ତୁ। ଏମିତି ବୁଝି ବିଚାରି କାର୍ଯ୍ୟ କଲେ ଆପଣଙ୍କ ଭବିଷ୍ୟତ ଉଜ୍ଜଳ ହେବ।
କର୍କଟ ରାଶି।
Finance.
ହଠାତ୍ ଆପଣ ପଇସା ଏବଂ ଧନ ପାଇବାରେ ସୂଚନା ମିଳୁଛି। ଏହା ଆପଣ ପୂର୍ବରୁ କରିଥିବା ପୁଞ୍ଜି ପାଇଁ ସମ୍ଭବ ହୋଇପାରିଛି। ତେଣୁ ଆଜି ଆସିଥିବା ପଇସାକୁ ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ। କୌଣସି ବାଣିଜ୍ୟ ସମ୍ପତ୍ତିକୁ ପୁଞ୍ଜି କରନ୍ତୁ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ।
ସିଂହ ରାଶି।
Overview.
ଆଜି ଆପଣଙ୍କ ମାନସିକ ଶକ୍ତି ଏହାର ଚରମ ସୀମାରେ ରହିବ। ଆପଣଙ୍କୁ ଅସୁବିଧା ଅବସର ଭଳି ଲାଗିବ ଏବଂ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ବିପଦ ସହ ସଂଗ୍ରାମ କରିବାର ଆପଣଙ୍କର ଏହି ସ୍ୱଭାବ ଆପଣଙ୍କୁ ଆଗେଇ ନେବ। ଏ ପର୍ଯ୍ୟନ୍ତ ଥିବା ସମସ୍ୟାକୁ ସମାଧାନ କରିବାର ଏହା ହିଁ ଉପଯୁକ୍ତ ସମୟ।
ସିଂହ ରାଶି।
Health.
ଆଜି ଆପଣ ନିଜକୁ ବ୍ୟାୟାମ କରିବା ପାଇଁ ଉତ୍ସାହିତ କରନ୍ତୁ। ଆପଣଙ୍କର ବ୍ୟାୟାମ କରିବାକୁ ଇଚ୍ଛା ହେବ ନାହିଁ, କିନ୍ତୁ ଏହାର ଲାଭ ଆପଣଙ୍କୁ ପରେ ଜଣାପଡ଼ିବ। ଦୀର୍ଘ ସମୟ ପାଇଁ ସୁସ୍ଥ ରହିବାକୁ ସୁଷମ ଭୋଜନ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆପଣ ଆନନ୍ଦ ଉଠାନ୍ତୁ।
ସିଂହ ରାଶି।
Romance.
ଆଜି ଆପଣ ଏହା ଅନୁଭବ କରିବେ ଯେ ନିଜ ସାଥୀ ସହିତ ବିତାଇଥିବା ସମୟ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ନିଜ ଭିତରର ପ୍ରେମକୁ ଅଧିକ ଗଭୀର କରିବା ପାଇଁ ନିଜର କଥାକୁ ଖୋଲା ମନରେ ଓ ସଙ୍କଟପଣର ସହିତ ତାଙ୍କ ପାଖରେ ରଖନ୍ତୁ। ଆପଣ ଉଭୟ ଏହା ଜାଣନ୍ତୁ ଯେ ଉଭୟଙ୍କର ଅବସ୍ଥିତି ଆପଣଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ରଖିଛି। ଏହାଦ୍ୱାରା ଆଗତ ଭବିଷ୍ୟତରେ ଆପଣଙ୍କୁ ଉତ୍ତମ ଫଳ ମିଳିବ।
ସିଂହ ରାଶି।
Career.
ଯଦି ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ନିଜ ପୁରୁଣା କର୍ମଚାରୀଙ୍କ ଧନ୍ୟବାଦ ନିଅନ୍ତୁ କିମ୍ବା ଏହା ନେବା ହୋଇପାରିଥାଏ। ନୂଆ କର୍ମଚାରୀଙ୍କ ପାଇଁ ଆପଣ ଯେଉଁ କ୍ଷତି ସହୁଥିଲେ ତାହାକୁ ପୁରୁଣା କର୍ମଚାରୀଙ୍କ ଦ୍ୱାରା ଠିକ୍ କରିନେଲେ। ତେଣୁ ସେମାନଙ୍କ ପଦୋନ୍ନତି ବିଷୟରେ ଆପଣଙ୍କର ଭାବନା ଉଚିତ ହେବ। ନମ୍ବର 1390। ଆଜି ଦିନଟି କର୍ମଠ ବ୍ୟକ୍ତିଙ୍କ ପାଇଁ ବିଶେଷ ଅଟେ। ଯଦି ଆପଣ ଧାତୁ କାର୍ଯ୍ୟ କରୁଛନ୍ତି, ବିଶେଷ କରି ତାହା କାମ।
ସିଂହ ରାଶି।
Finance.
ଯଦି ଆଜି ଆପଣ ଷ୍ଟକ୍ ବଜାରରେ କିଛି ପୁଞ୍ଜି ରଖିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ କିଛି ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ବହୁତ ଲାଭ ମିଳିପାରିବ।
କନ୍ୟା ରାଶି।
Overview.
ଯେଉଁ ଛାତ୍ରମାନେ ନିଜର ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, ଆଜି ଏକ ଶୁଭ ଦିନ ହିସାବରେ ଯୋଜନା ଆରମ୍ଭ କରନ୍ତୁ। କ'ଣ ଶିକ୍ଷା କରିବେ ଏକ ଚିଠା ତିଆରି କରନ୍ତୁ ଏବଂ ତାହାର ଭଲ ମନ୍ଦ ବିଚାର କରନ୍ତୁ। ଯୋଜନା ଠିକ୍ ହିସାବରେ ପ୍ରସ୍ତୁତ ନ କଲେ ଏବଂ ଦାୟିତ୍ୱ ନ ତୁଲାଇ ପାରିଲେ ହୁଏତ ଆପଣଙ୍କ ହାତରୁ ଏ ପ୍ରକାର ସୁଯୋଗ ଚାଲିଯାଇପାରେ।
କନ୍ୟା ରାଶି।
Health.
ଆଜି ଆପଣଙ୍କ ମନ ଭଲ ରହିବ ନାହିଁ, ଯେଉଁଥିପାଇଁ କୌଣସି କାମରେ ଆଗ୍ରହ ରହିବ ନାହିଁ। ଅନାବଶ୍ୟକ କଳହରେ ମଧ୍ୟ ପଡ଼ିପାରନ୍ତି। ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଏଣୁ ତେଣୁ ଚିନ୍ତା କରି ମନକୁ ଭାରାକ୍ରାନ୍ତ କରନ୍ତୁନି, ଅନ୍ୟଥା ଅନୁତାପ କରିବାକୁ ପଡ଼ିପାରେ।
କନ୍ୟା ରାଶି।
Romance.
ଆଜି ଆପଣଙ୍କ ଦିନ ମସ୍ତିଭରା ହୋଇପାରେ। ଯିଏ ଆପଣଙ୍କ ପାଇଁ ଖାସ୍ ସେ ଆପଣଙ୍କର ଆହୁରି ନିକଟତର ହୋଇପାରେ ଏବଂ ଆପଣଙ୍କ ସମ୍ପର୍କରେ ଆହୁରି ଦୃଢ଼ତା ଆସିପାରେ। ଏହା ଆପଣଙ୍କୁ ଖୁସିର ମୁହୂର୍ତ୍ତ ଆଣିଦେବ, କାରଣ ଆପଣ ପ୍ରେମରେ ପଡ଼ିଯାଇଥିବେ। କୌଣସି ଅସୁରକ୍ଷିତ ଭାବନା ନିଜ ସମ୍ପର୍କରେ ନ ଆଣିଲେ ତାହା ଆପଣଙ୍କ ପାଇଁ ହିତକର ହେବ।
କନ୍ୟା ରାଶି।
Career.
ଆଜି ଦିନଟି କର୍ମଠ ବ୍ୟକ୍ତିଙ୍କ ପାଇଁ ବିଶେଷ ଅଟେ। ଯଦି ଆପଣ ଧାତୁ କାର୍ଯ୍ୟ କରୁଛନ୍ତି, ବିଶେଷ କରି ତାୱା କାମ, ତେବେ ଆଜି ଦିନଟି ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଶୁଭ ଦିନର ପୁରା ଲାଭ ଉଠାନ୍ତୁ।
କନ୍ୟା ରାଶି।
Finance.
ବଜାରରେ ପୁଞ୍ଜିନିବେଶର ବିକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଦିନଟି ଉତ୍ତମ ଅଟେ। ଆପଣଙ୍କ ପାଇଁ ଦୀର୍ଘମିଆଦୀ ସୂତ୍ରରେ ପୁଞ୍ଜିନିବେଶ କରିବା ଉଚିତ। ସ୍ୱଳ୍ପ ମିଆଦୀ ସୂତ୍ରରେ କରାଯାଇଥିବା ପୁଞ୍ଜିନିବେଶ ଆପଣଙ୍କୁ ସେତେ ଦୂର ସଫଳତା ଆଣିଦେବ ନାହିଁ, ଯାହାକି ଆପଣ ଭବିଷ୍ୟତରେ ଆର୍ଥିକ ଲକ୍ଷ୍ୟ ରଖିଛନ୍ତି।
ତୁଳା ରାଶି।
Overview.
ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି କିମ୍ବା ନାମ ଲେଖା ପାଇଁ ଆବେଦନ କରିଛନ୍ତି, ତାଙ୍କ ପାଇଁ ଶୁଭ ଖବର ଆସିବ। ଆପଣ ମଧ୍ୟ ଫଳାଫଳରେ ଆଶ୍ଚର୍ଯ୍ୟ ହୋଇପାରନ୍ତି ଏବଂ ନିଜ ଆଶାଠାରୁ ଅଧିକ ନମ୍ବର ପାଇପାରନ୍ତି କିମ୍ବା ନାମ ଲେଖା ପାଇଁ ଆଶା ନଥିବା ବିଷୟରେ ନାମ ଲେଖା ପାଇଁ ଅନୁମତି ମିଳିପାରେ। ଏଥିରେ ଆପଣ ଖୁସି ମନାନ୍ତୁ।
ତୁଳା ରାଶି।
Health.
Number 2194। ନିଜ ପ୍ରତି ଯତ୍ନବାନ ହୁଅନ୍ତୁ, କାରଣ ଆପଣଙ୍କୁ ଜ୍ୱର ହୋଇପାରେ। ଯଦି ଆପଣଙ୍କୁ ଅଧିକ ଜ୍ୱର ହୋଇଛି, ତେବେ ଆପଣ ଆରାମ କରନ୍ତୁ। ବେଶୀ ପରିଶ୍ରମ ଜନିତ କାର୍ଯ୍ୟ କରନ୍ତୁ। ଏହାଦ୍ୱାରା ଆପଣ ରୋଗଗ୍ରସ୍ତ ହୋଇପାରନ୍ତି। ନିଜର ଯତ୍ନ ଠିକ୍ ଭାବେ କଲେ ଆପଣ ଶୀଘ୍ର ସୁସ୍ଥ ହୋଇଯିବେ।
ତୁଳା ରାଶି।
Romance.
ଆଜି କୌଣସି ନୂତନ ବ୍ୟକ୍ତିଙ୍କୁ ଦେଖା କରି ଆପଣଙ୍କ ଜୀବନ ଖୁସିରେ ଭରିଯିବ। ଯାହା ସହିତ ଦେଖା କରିବା ପାଇଁ ଆପଣ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲେ, ସେହିପରି ବ୍ୟକ୍ତି ଆଜି ଆପଣଙ୍କ ଜୀବନକୁ ଆସିବ।
ତୁଳା ରାଶି।
Career.
ଯଦି ଆପଣ କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ବା ବିଦ୍ୟାର୍ଥୀ ଅଟନ୍ତି, ତେବେ ଆଜି ହେଉଛି ଯୋଜନା କରିବାର ଦିନ। ଆପଣ ଆପଣଙ୍କ ବୈଠକରେ ନିଷ୍ପତ୍ତି ନେବାକୁ ଥିବା ପ୍ରସଙ୍ଗରେ ତାଲିକା ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କାର୍ଯ୍ୟ କରିବା ପାଇଁ କେତେ ସମୟ ମିଳୁଛି ତାହା ମଧ୍ୟ ଦେଖିବା ଆବଶ୍ୟକ। ଆପଣ ଶାନ୍ତି ମନରେ କରୁଥିବା କାର୍ଯ୍ୟ ମଧ୍ୟ ଆଗକୁ ଯାଇ ଆପଣଙ୍କୁ ଲାଭ ଦେବ।
ତୁଳା ରାଶି।
Finance.
କିଛି ଅଜଣା ଜାଗାରୁ ଆପଣଙ୍କ ପାଖକୁ ଧନ ଆସିପାରେ। ଟଙ୍କା ପଇସା ଧାର ଦେବା ଉପରେ ନିଜ ନିଷ୍ପତ୍ତି ନେବେ, କାରଣ କେଉଁଠାରୁ ଧନ ଆସିଛି ତାହା କିଏ ଜାଣେ। ପରିଶ୍ରମ କରିବା ସହ ନଜର ରଖିବା ମଧ୍ୟ ଉଚିତ।
ବିଛା ରାଶି।
Overview.
ଯଦି ଆପଣଙ୍କୁ ଏମିତି ଲାଗେ ଯେ ପରିବାରରେ ଯେକୌଣସି ସମସ୍ୟା ଲାଗୁଛି, ତାହେଲେ ଆପଣ ତାହାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବା ଉଚିତ। ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଆଜି ଆପଣ ପୁରା ମାତ୍ରାରେ ଚେଷ୍ଟା କରନ୍ତୁ ଯେ ପରିବାରର ସବୁ ସଦସ୍ୟ ପରସ୍ପରକୁ ସ୍ନେହ କରନ୍ତୁ ଏବଂ ବିଶ୍ୱାସ କରନ୍ତୁ।
ବିଛା ରାଶି।
Health.
ଆପଣ ଆଜି ଦିନରେ ଚର୍ମଗତ ଏଲର୍ଜି ରୋଗ ଇତ୍ୟାଦିରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ଥଣ୍ଡା, ସର୍ଦ୍ଦି ଇତ୍ୟାଦି ଆପଣଙ୍କୁ ବିବ୍ରତ କରିପାରେ। ଏହାକୁ ଆପଣ କୌଣସି ମତେ ଅବହେଳା କରନ୍ତୁ ନାହିଁ, କାରଣ ଏହା ଜଟିଳତା ଆକାର ଧାରଣ କରିପାରେ। ଯଦି ଆପଣଙ୍କର କୌଣସି ପ୍ରକାର ଏଲର୍ଜି ଦେଖାଯାଏ, ତାହାର ପ୍ରତିକାର ଶୀଘ୍ର କରିବା ଉଚିତ।
ବିଛା ରାଶି।
Romance.
ବନ୍ଧୁତାକୁ ସମ୍ପର୍କରେ ବଦଳିବାର ଆଜି ପ୍ରବଳ ସମ୍ଭାବନା ଅଛି। ତଥାପି ଉଚିତ ପାଦ ଆଗକୁ ବଢ଼ାଇବା ପାଇଁ ନିଜ ନିଜର ମନର କଥା ବୁଝିବା ଦରକାର ଅଟେ। ତଥାପି ଆଜି ଏହି ସମ୍ପର୍କର ସଫଳତା ଦେଖାଯିବ ଏବଂ ଆପଣ ଏହା ଅନୁଭବ କରିବେ। ଦୁଇ ଜଣ ଯାହା ଚାହୁଁଛନ୍ତି ସେ ବିଷୟରେ ଖୋଲିକରି କହିବା ଉଚିତ ହେବ।
ବିଛା ରାଶି।
Career.
ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ଦିନ ଅଟେ। ନିଜକୁ ଆତ୍ମବିଶ୍ୱାସର ସହିତ ନିଜ ଉପରେ ଭରସା କରିବାକୁ ହେବ। ଆପଣଙ୍କୁ ଡର ଆପଣଙ୍କ ପଛକୁ ଟାଣିବ, ସେଥିପାଇଁ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ।
ବିଛା ରାଶି।
Finance.
କିଛି ଅଜଣା ଜାଗାରୁ ଆପଣଙ୍କ ପାଖକୁ ଧନ ଆସିପାରେ। ଟଙ୍କା ପଇସା ଧାର ଦେବା ଉପରେ ନିଜ ନିଷ୍ପତ୍ତି ନେବେ, କାରଣ କେଉଁଠାରୁ ଧନ ଆସିଛି ତାହା କିଏ ଜାଣେ। ପରିଶ୍ରମ କରିବା ସହ ନଜର ରଖିବା ମଧ୍ୟ ଉଚିତ।
ଧନୁ ରାଶି।
Overview.
ଆଜି ଆପଣ ଘର ଏବଂ କାର୍ଯ୍ୟରେ ବୋଝ ଅନୁଭବ କରିବେ। ବହୁତ ଲୋକ ଆପଣଙ୍କୁ ଉପଦେଶ ମାଗିବେ। ଆପଣ ସାଧୁତା ଅବଲମ୍ବନ କରି ଉପଦେଶ ଦିଅନ୍ତୁ ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି ତାହାର ପୁରା ଦାୟିତ୍ୱ ନିଅନ୍ତୁ। ଏହି ଖରାପ ସମୟ ଶୀଘ୍ର ସରିଯିବ ଏବଂ ସବୁକିଛି ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ।
ଧନୁ ରାଶି।
Health.
ଦୀର୍ଘ ସମୟ ପରେ ଆପଣ ଆଜି ସୁସ୍ଥ ଅନୁଭବ କରିବେ। ଆପଣ କୌଣସି ଶାରୀରିକ ରୋଗଗ୍ରସ୍ତ ଥିଲେ ଆଜି ସୁସ୍ଥ ଅନୁଭବ କରିବେ। ନିୟମିତ ବ୍ୟାୟାମ ଜାରି ରଖନ୍ତୁ, ତାହାଦ୍ୱାରା ଆପଣଙ୍କୁ ଏବେ ଏବଂ ଭବିଷ୍ୟତରେ ଲାଭ ମିଳିବ।
ଧନୁ ରାଶି।
Romance.
ଅତୀତରେ ପ୍ରେମ ବ୍ୟାପାରରେ ବାଧା ଉପୁଜିଥିଲା, କିନ୍ତୁ ଏବେ ସକାରାତ୍ମକ ବିକାଶ ହେବାର ପୁରା ସମ୍ଭାବନା ଅଛି। ଆଜି ଆପଣ ସଂଯମ ହୋଇ ରୁହନ୍ତୁ ଏବଂ ନିଜ ଜୀବନରେ ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦିଅନ୍ତୁ।
ଧନୁ ରାଶି।
Career.
ଆପଣଙ୍କ ବିରୋଧୀ ଆପଣଙ୍କ ପଛରେ ରହିବେ। ପୁରା ଧ୍ୟାନ ନିଜ କାର୍ଯ୍ୟରେ ଦିଅନ୍ତୁ। ଚିନ୍ତା କରନ୍ତୁ ନାହିଁ। ଏମିତି ଅସୁବିଧା ସମ୍ମୁଖୀନ ହେବା ପାଇଁ ଆପଣଙ୍କ ପାଖରେ କ୍ଷମତା ଅଛି।
ଧନୁ ରାଶି।
Finance.
ଯଦି ଆପଣ ନିୟମିତ ଭାବେ ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ କରୁଥାନ୍ତି, ତେବେ ଆପଣ ଏକ ଉତ୍ତମ ଲାଭାଂଶ ପାଇବେ। ଯଦି ଆପଣ ପ୍ରଥମ ଥର ପାଇଁ ପୁଞ୍ଜିନିବେଶ କରୁଥାନ୍ତି, ତେବେ ଆପଣ ଭଲ ଲାଭ ପାଇବେ। ଯଦି ନିୟମିତ ଭାବେ ପୁଞ୍ଜିନିବେଶ କରୁଥାନ୍ତି ଏବଂ ପୁଞ୍ଜିନିବେଶ ବିଷୟରେ ଚିନ୍ତା କରୁଥାନ୍ତି, ଆପଣଙ୍କର ପୁରା ଜ୍ଞାନ ରହିଛି, ତେବେ ଏହା ଆପଣଙ୍କର ସବୁକିଛି ଠିକ୍ କରିଦେବ।
ମକର ରାଶି।
Overview.
ଆଜି କେହି ଜଣେ ଗୁରୁଜନ ଆପଣଙ୍କୁ ଉପଦେଶ ଦେବେ, ଯାହାକି ଆପଣଙ୍କ ଜୀବନରେ ବହୁତ କାମ ଆସିବ।
ଯଦିଓ ଆପଣ କାହାରି ଉପଦେଶ ଖୋଜୁନଥିଲେ, ତଥାପି ଆପଣଙ୍କୁ ଲାଭଜନକ ଉପଦେଶ ମିଳିଯିବ। ଏହି ଉପଦେଶ ପାଇଁ ଆପଣ ଉପଦେଶ ନେଇଥିବା ବ୍ୟକ୍ତିଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାନ୍ତୁ।
ମକର ରାଶି।
ହେଲ୍ଥ,
ଆଜି ଆପଣଙ୍କ ଶରୀରରେ ମାନସିକ ଏବଂ ଶାରୀରିକ କ୍ଷମତା ଉଚ୍ଚ ସ୍ତରରେ ରହିବ। ଆଜି ଆପଣ ବାହାରେ କିଛି ଅଲଗା କାର୍ଯ୍ୟ କରିବେ। ବୋଧହୁଏ ଆପଣ ନୂଆ ବ୍ୟାୟାମ କିମ୍ବା ନୂଆ ଖେଳ ଖେଳିପାରନ୍ତି। ଆପଣ ସେହି କାମ କରନ୍ତୁ ଯାହାଦ୍ୱାରା ଆପଣ ଖୁସି ହେବେ। ଆପଣ ଯୋଗ ଅଭ୍ୟାସ କରିପାରନ୍ତି, ନହେଲେ ସାଙ୍ଗମାନଙ୍କ ସହିତ କ୍ରିକେଟ ଖେଳିପାରନ୍ତି। ଏହା ସବୁ କଲେ ଆପଣଙ୍କୁ ଭଲ ଲାଗିବ।
ମକର ରାଶି।
ରୋମାନ୍ସ,
ଆଜି ଆପଣ ଆପଣଙ୍କ ସାଥୀଙ୍କ ଆଗରେ ନିଜର ପ୍ରେମକୁ କିଛି ବିଶେଷ ଏବଂ ନୂଆ ରୂପରେ ବ୍ୟକ୍ତ କରନ୍ତୁ। ଏହି କଥାକୁ ଧ୍ୟାନ ଦିଅନ୍ତୁ ଯେ ପ୍ରୋତ୍ସାହନ ଏବଂ ପ୍ରଶଂସା ପାଇଲେ ମଣିଷର କାର୍ଯ୍ୟକ୍ଷମତା ବଢ଼ିଯାଏ। ଏହାଦ୍ୱାରା ଆପଣଙ୍କୁ ସକାରାତ୍ମକ ପ୍ରତିକାରର ଅନୁଭୂତି ହେବ। ଭଲ ପାଇବାରେ ଅଧିକ ଆଗେଇବା ପାଇଁ ନିଜ ସାଥୀକୁ ପ୍ରୋତ୍ସାହିତ କରନ୍ତୁ ଏବଂ ପ୍ରଶଂସା କରନ୍ତୁ।
ମକର ରାଶି।
career,
ନୂତନ ଚାକିରି ଅନ୍ୱେଷଣରେ ଥିବା ଲୋକମାନଙ୍କର ଆଜି ଦିନଟି ସାକ୍ଷାତକାରରେ ବିତିଯାଇପାରେ। ଆଜିର ସାକ୍ଷାତକାର ଭଲ ହେବ ଏବଂ ଆପଣଙ୍କର ସକାରାତ୍ମକ ପ୍ରଭାବ ପଡ଼ିବ। ଏହା ପରିବର୍ତ୍ତେ ଯଦି ଆପଣଙ୍କର କାର୍ଯ୍ୟ ପ୍ରଦର୍ଶନ ହୁଏ, ତେବେ ସେଥିରେ ମଧ୍ୟ କରିପାରିବେ। ନିଜ ବ୍ୟବସାୟିକ ପତ୍ରକୁ ସର୍ବଦା ସାଙ୍ଗରେ ରଖନ୍ତୁ। ଆଜିର ଦିନ ଶୁଭ ହେଉ।
ମକର ରାଶି।
ଫାଇନାନ୍ସ,
ଆଜି କୌଣସି ନୂଆ ପୁଞ୍ଜି କରିବେ ନାହିଁ। ଆପଣଙ୍କ ଗ୍ରହ ନକ୍ଷତ୍ର ବଦଳୁଛନ୍ତି, ସେଥିପାଇଁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରେ। ଏବେ ଆର୍ଥିକ ସ୍ଥିତିକୁ ନେଇ ଆପଣ ସାବଧାନରେ କାମ କରିବା ଉଚିତ।
କୁମ୍ଭ ରାଶି।
ଓଭରଭ୍ୟୁ,
ଆପଣଙ୍କ ପରିବାର ଲୋକଙ୍କ ପାଇଁ ଆଜି ଆପଣ ଖୁସି ଓ ଗର୍ବ ଅନୁଭବ କରିବେ। ଆଜି ଆପଣଙ୍କୁ କୌଣସି ପରିବାର ଲୋକଙ୍କ ସହିତ ଜଡ଼ିତ ଶୁଭ ସମାଚାର ଆପଣଙ୍କୁ ବହୁତ ଖୁସି ଦେବ। ନିଜ ପରିବାର ଲୋକଙ୍କ ସହିତ ସେମାନଙ୍କ ଖୁସିରେ ଆପଣ ସାମିଲ ହୁଅନ୍ତୁ। ପୁରା ମାତ୍ରାରେ ଆପଣ ସେମାନଙ୍କ ଖୁସିରେ ସାମିଲ ହୁଅନ୍ତୁ। ଆଜି ଆପଣ ତାଙ୍କୁ ଖୁସି କରିଦିଅନ୍ତୁ, ଯେମିତି ସେମାନଙ୍କୁ ଭଲ ଲାଗିବା ସହିତ ଆପଣଙ୍କୁ ମଧ୍ୟ ଭଲ ଲାଗିବ।
କୁମ୍ଭ ରାଶି।
ହେଲ୍ଥ,
ନିଜକୁ ବଳବାନ ଓ ଶକ୍ତିଶାଳୀ ମନେ କରୁଥିବା ଯୋଗୁଁ କାମଗୁଡ଼ିକ ଶୀଘ୍ର ସମ୍ପାଦନ କରିପାରିବେ। ଈଶ୍ୱରୀୟ ଭାବନା ଦ୍ୱାରା ଦୁଶ୍ଚିନ୍ତା ଏବଂ ମାନସିକ ଦୁର୍ବଳତାରୁ ମୁକ୍ତି ପାଇପାରିବେ। ଅସାବଧାନତା ଯୋଗୁଁ ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ରୋଗଠାରୁ ଦୂରେଇ ରହିବା ପାଇଁ ଶରୀର ପ୍ରତି ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ।
କୁମ୍ଭ ରାଶି।
ରୋମାନ୍ସ,
ଆଜି ଆପଣଙ୍କ ସମ୍ପର୍କରେ ଅବସାଦ ରହିବ, ଯାହା ପ୍ରଭାବ ଆପଣଙ୍କ ପ୍ରେମ ପ୍ରବଣତା ଜୀବନ ଉପରେ ପଡ଼ିପାରେ। ପ୍ରତ୍ୟେକ ବିଷୟ ଉପରେ ସାଥୀ ସହିତ ସମାଲୋଚନା କରନ୍ତୁ। ଆପଣଙ୍କ ଭାବନାକୁ ଦର୍ଶାଇ ଆପଣ ଏହି ଭୁଲ ବୁଝାମଣାକୁ ଦୂର କରିପାରନ୍ତୁ।
କୁମ୍ଭ ରାଶି।
career,
ଆଜି ଦିନଟି ଆପଣଙ୍କୁ ବ୍ୟବସାୟର ସଫଳତା ପାଇଁ ସବୁଦିନ ପର୍ଯ୍ୟନ୍ତ ମନେ ରହିବ। ଆଜି କେତେକ ଅସମ୍ଭବ ଲକ୍ଷ୍ୟ ପାଇବା ପାଇଁ ଆଦର୍ଶ ଦିନ ଅଟେ। ତେଣିକି ଆପଣ ବ୍ୟବସାୟରେ ଥାଆନ୍ତୁ ବା ଚାକିରିରେ, ଆଜି ଦିନଟି ସମସ୍ତ ଭାବିଥିବା ଲକ୍ଷ୍ୟକୁ ପ୍ରାପ୍ତ କରିବାର ଦିନ।
କୁମ୍ଭ ରାଶି।
ଫାଇନାନ୍ସ,
ଆଜି ଆପଣଙ୍କ ଚତୁରତା, ଚିନ୍ତାଧାରା ଏବଂ ବୁଦ୍ଧି ଆପଣଙ୍କୁ ଠିକ୍ ବିଚାର କରିବା ପାଇଁ ସାହାଯ୍ୟ କରିବ। ଯେଉଁ ବ୍ୟବସାୟୀମାନେ ଷ୍ଟକ୍ ବଜାରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଭଲ ଅଟେ। ଯଦି ଆପଣ ଚାହୁଁଛନ୍ତି ଯେ ବେପାର ଭଲ କରିବା ପାଇଁ, ତେବେ ଖାଲି ପରିଶ୍ରମ ନୁହେଁ, ସବୁ କାମ ଆପଣଙ୍କୁ ଯୋଜନାବଦ୍ଧ ଭାବରେ କରିବାକୁ ପଡ଼ିବ। ଆଉ ଏହା ମଧ୍ୟ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ।
ମୀନ ରାଶି।
ଓଭରଭ୍ୟୁ,
ଯଦି ଛୁଟିଦିନ ଦେଖି ଆତ୍ମୀୟ ସ୍ୱଜନଙ୍କ ମାନଙ୍କ ସହ ବୁଲିବାକୁ ଯାଆନ୍ତି, ଏହି ସମୟଟି ପ୍ରକୃଷ୍ଟ ଅଟେ। ସେଥିପାଇଁ ବିଧିବଦ୍ଧ ଯୋଜନା କରନ୍ତୁ। ପର୍ଯ୍ୟଟନ ବୁଲିବାକୁ ମଧ୍ୟ ଯାଇପାରନ୍ତି ଏବଂ ଏଥିରେ ଆପଣଙ୍କୁ ପରମ ଆନନ୍ଦ ମିଳିବ। ଏହାକୁ ଉପଭୋଗ କରିବେ।
ମୀନ ରାଶି।
ହେଲ୍ଥ,
ଆଜି ଆପଣ ସୁସ୍ଥ ରହିବା ପାଇଁ ସୁସ୍ଥତାର ମନ୍ତ୍ର ଜାଣିବାକୁ ଚାହୁଁଛନ୍ତି। ଆପଣ ନିଶ୍ଚିତ କରି ନିଅନ୍ତୁ ଆପଣ ଏକାଗ୍ରତା କରି ଆପଣ ନିଜକୁ ଚିନ୍ତାରୁ ମୁକ୍ତ କରିବେ। ଏହି ସମୟରେ ବିଚାରଧାରାକୁ ଏପଟ ସେପଟ ହେବାକୁ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣ ନିଜ ମସ୍ତିଷ୍କକୁ ହାଲୁକା ଏବଂ ଶକ୍ତିଶାଳୀ ମନେ କରିବେ।
ମୀନ ରାଶି।
ରୋମାନ୍ସ,
ଆପଣଙ୍କ ସାଥୀ ସହିତ ଆପଣଙ୍କ ସମ୍ପର୍କ ପ୍ରେମପୂର୍ଣ୍ଣ ହେବ, ଯାହା ଆପଣଙ୍କ ସାଥୀଙ୍କ ଇଚ୍ଛାନୁସାରେ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ସାଥୀ ସହିତ ଆପଣଙ୍କର ଭାବନାର ଆନନ୍ଦ ପ୍ରଦାନରେ ସେ ଆପଣଙ୍କୁ ସହଯୋଗ କରିବେ। ଯେଉଁ ଲୋକମାନେ ଅବିବାହିତା, ସେମାନେ ନିଜ ଗୁଣ ପ୍ରତି ବିଶେଷ ନଜର ରଖନ୍ତୁ, କାରଣ ଆପଣଙ୍କ ସାଥୀର ଧ୍ୟାନ ତାହା ଉପରେ କେନ୍ଦ୍ରିତ ଅଛି।
ମୀନ ରାଶି।
career,
କୌଣସି ସୃଜନାତ୍ମକ କାର୍ଯ୍ୟ କରିବା ପାଇଁ ଏହା ଉପଯୁକ୍ତ ସମୟ ଅଟେ। ଆଜି ଆପଣ ସବୁ ସମସ୍ୟାର ସମ୍ମୁଖୀନ ହେବାର କ୍ଷମତା ରଖିଛନ୍ତି। ସମାନ ଚିନ୍ତାଧାରା ଲୋକଙ୍କ ପାଇଁ ଆଜି ଆପଣଙ୍କର କାମ କରିବା ଦରକାର। ଆପଣ ଲକ୍ଷ୍ୟ କରିବେ, ତାଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ଆପଣଙ୍କୁ ମଧ୍ୟ ସଫଳତା ଦେବ।
ମୀନ ରାଶି।
ଫାଇନାନ୍ସ,
ବଜାରରୁ ପୁଞ୍ଜି ଉପରେ ଯେଉଁ ସୂଚନା ମିଳୁଛି, ତାକୁ ନେଇ ଆପଣ ବହୁତ ଅସୁବିଧାରେ ରହିବେ। ପ୍ରକୃତରେ ଏହି ସମୟରେ ଆପଣ ବଜାରର ହାଲଚାଲ ଉପରେ ନଜର ରଖିବେ। ଆଉ କୌଣସି କଷ୍ଟ ଉଠାଇବା ଭଳି ନେବେ ନାହିଁ।
ବଜାରକୁ ନେଇ ଭଲ ଖବର ଶୀଘ୍ର ଆସିଯିବ। ତାପରେ ବୁଝି ବିଚାରି ପୁଞ୍ଜି କରିବେ।